ଗାଇସ୍, ଆପଣମାନଙ୍କୁ କହିଥିଲି ହୋମ୍ ଟୁର୍। କାଲି ମୋ ଭଏସ୍ ଟିକେ ଭଲ ନଥିଲା, ଆଜି ହେଉଛି ତା ପରଦିନ। ତ ହୋମ୍ ଟୁର୍ଟା ମୁଁ ବାହାରୁ ଆରମ୍ଭ କରିବା ପାଇଁ ଚାହୁଁଛି, କାରଣ ଏତେ ବଢ଼ିଆ ପାଗ ହେଇଛି, ମୁଁ ତ ମରିଯିବି। ଆଉ କୁକୁର ଫୁକୁର ନାହାନ୍ତି ତ? ତିନିଟା କୁକୁର ରୋଜ ବୁଲନ୍ତି ଏଇଠି ବୁଲନ୍ତି। ତ ସିଏ ଦେଖିଲା ମାନେ ମୋତେ ଭୁକିବେ। ଲୋକମାନେ ଭାବିବେ ଏଇଟା ଚୋରଣୀଟା କେଉଁଠୁ ଗୋଟେ ଆଇଛି ଆଉ କୁକୁର ଦେଖିକି ଭୁକୁଛନ୍ତି। ଆଉ ତ ୱେଟ୍ ଗାଇସ୍, ବାହାରର ଟୁର୍ ଦେଇଦେଉଛି। ମୁଁ ଟିକେ ଡରୁଛି, କାରଣ ଏଠି ସାଉଣ୍ଡ ହେଲେ ଅସୁବିଧା ନା। ତ ଗାଇସ୍, କୁକୁରଙ୍କୁ ମୋର ପ୍ରବଳ ଡର। ହ୍ୟାଲୋ ଗାଇସ୍, ଆଜି ହେଉଛି ଦଶହରା ଆଉ ଆମ ପାଖରେ କିଛି ବି କାମ ନାହିଁ ଗାଇସ୍। ଦିନ ଗୁଡ଼ା ଏତେ ବୋରିଂ ବୋରିଂ ଯାଉଛି। ମୋ ତଣ୍ଟିରେ ତ ମୋ କଣ୍ଟା ପଶି ଯାଇଛି। ଇଏ ଏମିତି କ'ଣ ପାଟି କରୁଛି? मेरी मम्मी, मेरी मम्मी, मेरी मम्मी, मेरी मम्मी, मेरी मम्मी, मरी मरी मम्मा मम्मा। ଗାଇସ୍, କଥା ହେଉଛି ଏଇଟା କି ଦଶହରା ହେଲେ ବି ଦିନ ଗୁଡ଼ା ବହୁତ ବୋରିଂ ଯାଉଛି ଆମର। 1% ଇଚ୍ଛା ନାହିଁ ଗାଇସ୍ ମୋର ସୁଟିଂ କରିବାକୁ, ଏତେ ବୋରିଂ ଦିନ। କ'ଣ କରୁଛନ୍ତି ଗାଇସ୍ ଆପଣମାନେ ଘରେ, କ'ଣ କରୁଛନ୍ତି? କିନ୍ତୁ ମା ସିଆଡ଼େ କ'ଣ କରୁଛି ନା, ହେଇ ଦେଖ, ଗୋଇଠା ଫୋଇଠା ମାରିକି ସିଆଡ଼େ ଯାଇକି ନିଜେ ନିଜେ ଶୋଇଲାଣି। ଆଉ କ'ଣ ଗୋଟା ଭିଡ଼ିଓର କିଛି ମୂଲ୍ୟ ଅଛି? ତ ଗାଇଜ୍, ଦଶହରାରେ ଗୋଟେ ମଜା କଥା ହେଉଛି, କୁକୁରମାନଙ୍କୁ ଆଜିକାଲି ବାସି ରୁଟି ରୁଚୁ ନାହିଁ, ତାକୁ ଫ୍ରେଶ୍ ଫ୍ରେଶ୍ ରୁଟି କରିକି ଦେବା ପାଇଁ ପଡ଼ିବ। ରାନ୍ଧିକିନା ରୁଟି ସେକିକି ଦିଆହବ କୁକୁରମାନଙ୍କୁ। ପବ୍ଲିକରେ ବ୍ଲଗ୍ କରିବା କେତେ କଷ୍ଟ ଆପଣ ଜାଣିନାହାନ୍ତି। ଏଇଠି କେହି ବି ନାହାନ୍ତି, କିନ୍ତୁ ମୋ ପଛପଟେ ସେଇଠି ଗୋଟେ ଘର ଅଛନ୍ତି, ଘର ଅଛି ଦେଖାଯାଉଥିବ। ସେଇ ଝରକା ବାଟେ ଆକ୍ଚୁଆଲି ଜଣେ ଦେଖୁଛନ୍ତି ମୋ ବ୍ଲଗ୍କୁ। ଓଡ଼ିଆ କହୁଛି ମାନେ ତ ବୁଝିପାରୁଥିବେ ସେମାନେ। ଆଉ ହଉ ଛାଡ଼, ଜଲ୍ଦି ଜଲ୍ଦି ଭିତରକୁ ପଶି ଯାଉଛି ନା, ମୋତେ ଲାଜ ଲାଗୁଛି ଆକ୍ଚୁଆଲି। ସେ ଯେମିତି ଅନଉଛନ୍ତି, ମୁଁ ପଳାଏ। ଛାତ ଉପରେ ବ୍ଲଗ୍ଟା ଦେଖିବେନି, ଛାତଟା ମନ ଦୁଃଖ କରିବନି ନା? କହିବେ ଇଏ ଘର ଯାଇକି ଦେଖେଇ ଦେଇକି ବୁଲେଇ ଦେଇକି ପଳେଇ ଆସୁଛି, ଛାତ ଉପରକୁ ଆଣିଲା ବେଳକୁ ଆଣୁନି। ଯେତେ ଜଲ୍ଦି ସମ୍ଭବ ଗାଇସ୍, ମୁଁ ଚେଷ୍ଟା କରିବି କି ଏଇ 2-3 ଦିନ ଭିତରେ ବ୍ଲଗ୍ଟାକୁ ଅପଲୋଡ଼ କରିବା ପାଇଁ। ଛାତ ଉପରେ କେବଳ ବହୁତ ସାରା ଗଛ ବ୍ୟତୀତ ଆମକୁ ଆଉ କିଛି ଦେଖିବା ପାଇଁ ମିଳୁନାହିଁ। ଆଉ ଥରେ ଗାଇସ୍, ମୁଁ ତଳେ ବସିଥିଲି, ଏଇଠି ତିନିଟା କୁକୁର, ଆଙ୍କ ଘରର ଏକାଥରେ ତିନିଟା କୁକୁର ମାଡ଼ି ଆସିଛନ୍ତି, ସେ ପୁଣି ଖୋଲା। ଭାଇ ଗାଇସ୍, ବିଶ୍ୱାସ କରିବେନି, ମୁଁ ସେଇ ତିନି ଜଣ ଯାକ ଇଏ ପଳେଇ ଆସିଲା, ଏଇ ପାଚେରୀଟା ଖାଲି ଥିଲା ବୋଲିକା। ଆଉ ମୁଁ ସେଠି ହଲିଲିନି ଟୋଟାଲି। ମୁଁ ହଲିକି ଭାବିକି ଚୋର ଗୁଡ଼ାକ ଏ ସିଏ ନା ଅନେଇବରେ। ଭାଇ ଗାଇସ୍ ଦେଖନ୍ତୁ, କବି ଇଏ କେତେ ଗପୁଛି, ଅନେଇବ ତ। ଗାଇସ୍, ତାଙ୍କୁ ଦେଖିବା ଉଚିତ ନୁହଁ, ଚାଲ ପଳେଇବା। ଅନେଇବ ନୁହଁ, ରେସ୍ପେକ୍ଟର ସହିତ କହିବା କଥା। ଗାଇସ୍ ଦେଖନ୍ତୁ, ଏଇ ଗଛଟା ଝାଉଁଳି ଯାଇଛି ପାଣି ଅଭାବରୁ। ଆଉ ଇଏ ତ ଛାଡ଼, ୟାର ଖାଲି ଡାଙ୍ଗ ଦୁଇ ଚାରିଟା ଅଛି, ତୁଳସୀ ଗଛ ଭଳିଆ ଜଣାପଡ଼ୁଛି। ଭଗବାନଙ୍କ ଦୟାରୁ ବଞ୍ଚିଯାଉ ଗଛଟା। ତ ସବୁଠାରୁ ବଡ଼ କଥା ହେଉଛି, ଟିଭିରେ କହିଥିଲା କି ଓଡ଼ିଶାକୁ କ'ଣ ବାତ୍ୟା ହେବାର ଅଛି। ଗାଇସ୍, ଆପଣଙ୍କ ଆଡ଼େ ହେଉଛି କି ବାତ୍ୟା? ମୋ ମୁହଁ ମୁଁ ଯେମିତିଆ କରିଛି, ଆପଣମାନେ ହସିବେ ବୋଲି କାହିଁ ମୁଁ ଏମିତିଆ ମୁହଁ କରିଛି। କେତେ କିଏ ଦୁଃଖରେ ରହୁଛନ୍ତି। ଇ ମା, ଇ ମା, କ'ଣ ହେଲା ମୋ ସହିତ, ମୁଁ ସେଟା ଦେଖାଉଛି। ହାଇ ଗାଇଜ୍, ଗୋଟା ବେଙ୍ଗ ଦେଖନ୍ତୁ ଗାଇଜ୍, ମରିକି ପୁରା ଶୁଖି ଯାଇଛି ସେ। ଫଟୋ ସୁଟ୍ କରିବି ନା କ'ଣ ମୁଁ ତାର? ଦେଖନ୍ତୁ ଦେଖନ୍ତୁ ଗାଇଜ୍, ଯଦି ବିଶ୍ୱାସ ହେଉନି ବେଙ୍ଗର ଆଖି ଦେଖନ୍ତୁ। ଏଇଟା ବେଙ୍ଗଟି? ହଁ, ବେଙ୍ଗ ତ। ମୋ ସହିତ ଖାସ୍ କେହି ଗୋଟେ ଥାନ୍ତା କି ବ୍ଲଗ୍ କରିବା ପାଇଁ, ଏକଲା ଏକଲା କେତେ ଗପିବ ମଣିଷ। ଓକେ, ମୁଁ କମ୍ଫର୍ଟେବଲ୍ କିନ୍ତୁ କ୍ୟାମେରା ଆଗରେ, ସେଥିପାଇଁ ମୁଁ କିଛି ବି ସେୟାର କରିପାରେ। ଆଉ ଆଜି ଦିନଟା ତ ପୁରା ବୋରିଂ ଥିଲା, ଆଉ କ'ଣ, ଘରୁ ବାହାରିକି ବି ଯାଇ ହେଉନି। ୱାଓ, ପବନ ଟିକେ ଟିକେ ହେଉଛି, ଗୀତ ବାଜୁଛି ଆଉ ମୋତେ ମଜା ଲାଗୁଛି। ତ ଏବେ ଗାଇଜ୍ ବହୁତ ରାତି ହେଇଗଲାଣି, ଆମେ ଯାଉଛୁ ଏବେ ଶୋଇବୁ। Good night. ଏପର୍ଯ୍ୟନ୍ତ ମା ଦେଖନ୍ତୁ, ଗେଟ୍ ତାଲା ପକେଇଦେବ ବୋଲି ମୋତେ ଧମକେଇଲାଣି। Bye bye.